मुलाकात होगी, इसलिए तुम हो।
କଥାରେ ଅଛି, କଳା ହେଉଛି ଈଶ୍ୱରଙ୍କ ଦାନ। ତାହା ନାଚିବା ହେଉ କିମ୍ବା ଗାଇବା, ସମସ୍ତଙ୍କ ପାଖରେ ଏହି କଳା ନଥାଏ। ଅନେକ ଲୋକ ମଧ୍ୟ ନିଜ ସୁମଧୁର ସ୍ୱରରେ ଗୀତ ଗାଇ ବହୁ ପ୍ରତିଷ୍ଠିତ ହେବା ସହିତ ସୁନାମ କମାଇଛନ୍ତି। ଏପରିକି ଆପଣ ଦେଖିଥିବେ, ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ଲୋକ ମଧ୍ୟ ନିଜର ସୁମଧୁର ସ୍ୱର ପାଇଁ ଫେମସ୍ ହୋଇଥାନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ଭିଡିଓ ଭାଇରାଲ ହୋଇଥାଏ ଏବଂ ଲୋକମାନେ ମଧ୍ୟ ଏହାକୁ ପସନ୍ଦ କରିଥାନ୍ତି। ଠିକ୍ ସେହିପରି ବାଲେଶ୍ୱର ରେଲୱେ ଷ୍ଟେସନରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା, ଯିଏକି ତାଙ୍କ ସୁନ୍ଦର ସ୍ୱରରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିଲେ। ଦେଖନ୍ତୁ ଏହି ମଉସା ଜଣଙ୍କୁ, କିପରି ସେ ଗୀତ ଗାଇ ବାଲେଶ୍ୱର ଷ୍ଟେସନରେ ଭିକ୍ଷାବୃତ୍ତି କରୁଛନ୍ତି। ବିଭିନ୍ନ ହିନ୍ଦୀ ଫିଲ୍ମର ହିଟ୍ ଗୀତ ଗାଇ ସେ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ଲୋକମାନେ ମଧ୍ୟ ଗୀତ ଶୁଣିବା ପାଇଁ ସେଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ମଉସା ଜଣକ କିଏ, ତାଙ୍କ ଠିକଣା କ'ଣ ଜଣାନଥିବା ବେଳେ ତାଙ୍କ ସୁନ୍ଦର ସ୍ୱର ସମସ୍ତଙ୍କୁ ପସନ୍ଦ ଆସିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।